ଚନ୍ଦ୍ର, ଏବେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 330 କିଲୋମିଟର ଦୂରରେ ରହିଛି ଦାନା। ପ୍ରଭାବ ତ ନିହାତି ଭାବରେ ଅଧିକ ଥିବ।
ହଁ ପ୍ରିୟଙ୍କା, ନିଶ୍ଚିତ ରୂପରେ ପ୍ରଭାବ ଅଧିକା ରହିଛି। ଆମେ କାଲି ଯାହା ଦେଖେଇଥିଲୁ ଦୃଶ୍ୟ ଯେ ଝିପିଝିପି ବର୍ଷା ହେଉଥିଲା ଏବଂ କିଛି ସମୟ ପାଇଁ ବର୍ଷା ମଧ୍ୟ ଛାଡ଼ି ଯାଉଥିଲା, ପବନ ବେଗ କମ୍ ଥିଲା। ତେବେ ରାତ୍ରିରେ ସେତେଟା ମାତ୍ରାରେ ନଥିଲା ବେଳେ ମଧ୍ୟରାତ୍ରିରୁ ଏ ପବନର ବେଗ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବର୍ଷା ଆଜି ଦିନ ସକାଳ ବେଳଠାରୁ ହିଁ ବର୍ଷା ବର୍ତ୍ତମାନ ଲାଗି ରହିଛି। ମୋ ସହଯୋଗୀ ଦେଖିବେ ଅଞ୍ଜନକୁ କହିବି, ସେ ଦେଖିବେ ବର୍ତ୍ତମାନ କାଲି ଯେଉଁ ସମୁଦ୍ର ଟିକେ ଶାନ୍ତ ରହିଥିଲା ଏବଂ ଅଳ୍ପ ମାତ୍ରାରେ ଲହଡ଼ା ଯେଉଁ ସମୁଦ୍ରର ଢେଉ ଉଠୁଥିଲା, ଆଜି ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେଉଁ ଢେଉର ପରିମାଣ ଦେଖୁଥିବେ, ବହୁ ବଡ଼ ବଡ଼ ଲହଡ଼ା ମଧ୍ୟ ମାଡ଼ିକିରି ଆସୁଛି ଏବଂ ଯେଉଁ ସ୍ଥାନରେ ପାଣି ରହୁଥିଲା, ଯେଉଁ ଲହଡ଼ାର ଶେଷ ସ୍ଥାନ ଥିଲା, ତା ବର୍ତ୍ତମାନ ଆଗକୁ ଟିକେ ବର୍ତ୍ତମାନ ମାଡ଼ି ଆସିଛି। କାହିଁକିନା ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦେଇଛନ୍ତି, ଲୁଣା ଜୁଆର ମାଡ଼ିବାର ଯେଉଁ ସମ୍ଭାବନା ରହିଛି, ତାର କିଞ୍ଚିତ ମାତ୍ରାରେ ଦୃଶ୍ୟ ମଧ୍ୟ ପାରାଦୀପରେ ଦେଖିବାକୁ ମିଳୁଛି। ତେବେ ଯାହା ଦେଖାଯାଉଥିଲା, ଏ ଯେଉଁ ଲୋକମାନଙ୍କ ମନରେ ଯେଉଁ ଭୟ ରହିଛି, ଏ ଯେଉଁ ମହା ବାତ୍ୟାକୁ ନେଇ ଯେଉଁ ଭୟ ରହିଛି, ନିଶ୍ଚିତ ରୂପରେ ଭୟ ରହିବା କଥା, କାରଣ ସେ ମହାବାତ୍ୟାକୁ ଏହି ସ୍ଥାନରେ ହିଁ ବହୁତ ଲୋକ ଅନୁଭବ କରିଛନ୍ତି। ଅଛନ୍ତି ଆମ ସହିତ କିଛି ଅଛନ୍ତି ଯେଉଁ ସମୁଦ୍ର କୂଳକୁ ଆସିଛନ୍ତି ଆଜି ସକାଳୁ, ସମୁଦ୍ରର କେଉଁଭଳି ଭାବରେ ରୂପ ରହିଛି ତାକୁ ଦେଖିବା ପାଇଁ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ସମୁଦ୍ର ଅଶାନ୍ତ ରହିଛି ଆଉ କେତେ ମାତ୍ରାରେ ଆପଣମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅଛନ୍ତି?
ହଁ ଆଜ୍ଞା, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ପାରାଦୀପର ଯେଉଁ 99 ବାତ୍ୟା ହେଇଥିଲା, ସେଇ ବାତ୍ୟାରେ ଲୋକ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେଣୁ ଦାନା ଯେଉଁ ବାତ୍ୟା ଆସିଛି, ସେ ବାତ୍ୟାଟି ଲୋକଙ୍କ ମନରେ ବେଶୀ ଭୟଭୀତ କରାଇଛି, ଯାହାଫଳରେ ଷଣ୍ଢକୁଦ ବାସିନ୍ଦା, ନୂଆ ବଜାର, ପାରାଦୀପ ଆଉ ସବୁ ପ୍ରଶାସନ ଏଥିରେ ସଜାଗ ଅଛନ୍ତି। କାଲିଠାରୁ ପ୍ରଶାସନ ଆମର ସବୁ ଜାଗାରେ ଥଇଥାନ କରୁଛନ୍ତି। ଯାହା ହଉ, ଦାନାକୁ ନେଇ ଏପର୍ଯ୍ୟନ୍ତ ମନରେ ଗୋଟାଏ ଭୟ ସୃଷ୍ଟି ହେଇଛି। କାଲି ଆମେ ଦେଖୁଥିଲୁ ସମୁଦ୍ରର ଢେଉ କମ୍ ଥିଲା, ଆଜି ବହୁତ ପରିମାଣରେ ଢେଉ ଆସୁଛି। ଆଉ ସମୁଦ୍ରର ଇଲାକା ପୁରା ସୁନସାନ ଅଛି। ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଇଯାଇଛି, ଯାହା ବି ପବନର ବେଗ ହାଲକା ହାଲକା ବି ଆରମ୍ଭ ହେଇଛି। ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ। ନାଇଁ ଆଜ୍ଞା, ଆମେ ଆସିଥିଲୁ ଏବେ ବୁଲିବାକୁ, ଟିକେ ଦେଖିବାକୁ ସମୁଦ୍ରର ରୂପ କିଭଳି ଅଛି ଆଉ କେଉଁ କିପରି ଗତିବିଧି ଅଛି, ସେଭଳି ଜଷ୍ଟ ଦେଖିକିରି ପଳେଇବୁ।
କହିବା କଥା, ନିଶ୍ଚିତ ରୂପରେ ମନରେ ଗୋଟେ ଭୟ ରହୁଛି, କାରଣ 99 ମହାବାତ୍ୟା ଯେହେତୁ ସେ ଷଣ୍ଢକୁଦ ବସ୍ତି ବାସିନ୍ଦାମାନେ ଅନୁଭବ କରିଛନ୍ତି ତାକୁ, ତେଣୁ ସେଥିପାଇଁ ନିଶ୍ଚିତ ଭୟ ରହୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ବର୍ଷାର ପରିମାଣ ନିଶ୍ଚିତ ରୂପରେ ପାରାଦୀପରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେଉଁ ପବନର ବେଗ କଥା କୁହାଯାଏ, କାଲି ପବନର ବେଗ କିଛି ନଥିଲା, ବର୍ତ୍ତମାନ ଆଜି ଯାହା ଦେଖାଯାଉଛି ପବନର ବେଗ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସମୁଦ୍ର ଅଶାନ୍ତ, ପବନ ବେଗ ବଢ଼ିଛି।
ବିଲକୁଲ, ପବନର ବେଗ ବଢୁଛି ଏବଂ ଯାହା ଆମେ ମାଇକ୍ ମାଧ୍ୟମରେ ମଧ୍ୟ ଶୁଣିପାରୁଛୁ, ବର୍ଷାର ମଧ୍ୟ ବେଗ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି।